ଗୋଟେ ବହୁତ ପୁରୁଣା ଦିନର କଥାକେ ସୋର ପଡ଼ସି। 5 ମିନିଟର ଗୀତଟେ ନାଚବା ଗୋଟେ କଳାକାର ଆଜ୍ଞା ମାନେ ନାଚି ସାରିଲା ପରେ ଯେନ୍ଟାକି ଆପଣଙ୍କର ହୃଦୟରେ ଛିଁ ପାରୁଛେ, ଟିକେ ଉତ୍ସାହିତ କରବାର ଲାଗି ସେତାର ଲାଗି ଜୋରଦାର ତାଲି ଦେବେ ସବୁବେଲେ। କଳାକାର ପଇସା ଲାଗି ଭୋଗା ନୁହେଁ, ସେ ତାଲି ମାରିଲେ ସେ ବହୁତ ଖୁସି ହେସି ଆଜ୍ଞା। କିନ୍ତୁ ଇ 5 ମିନିଟର ଗୀତ 50 ବର୍ଷ ତଲର କଥାକେ ସୋର କରାସି ଆପଣମାନଙ୍କୁ। ମୁଇଁ ପ୍ରାୟ ଆପଣଙ୍କର ଗାଁର ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ କରସନ୍ ଯେନ୍ MP MLA ଡାକିକରି, ପ୍ରାୟ କେହି ବର୍ଷ ନାଇଁ ପହଞ୍ଚି ପାରେ, କିନ୍ତୁ ଇ ବର୍ଷ ମିଟିଂ ହଉଥିଲା ବୋଲି ଆସିଥିଲି ଆର୍ ଦେଖିଲି ଯେ ସେନୁ ଆପଣଙ୍କର ଗାଁ ତରଫରୁ ଗୋଟେ ଘୁଡ଼କା ପାର୍ଟିଟେ ନାଚ କରୁଥିଲେ, ଯେନ୍ଟା ବର୍ତ୍ତମାନ ଆର୍ ଦେଖବାର୍କେ ନାଇଁ ମିଲବାର, ସପନ ହେଇଗଲାନ ସେଟା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଗାଁ ମାନଙ୍କୁ ଘୁଡ଼କା ନାଚ ହଉଥିଲା, ସେ ଜିନିଷ ବି ହଜିଗଲାନ। କିନ୍ତୁ ଇ ଝିଅର ନାଚ, ତାର ବେଶଭୂଷା କିଛି କମିଛେ, ଫେର୍ ବି ଆଙ୍କୁ ସେ ଜୁହ୍ନା ଦିନକେ ସୋର କରି ନଉଛେ। ସେ ଡଙ୍ଗରରେ ନାଚଲା, ଡଙ୍ଗରିଆ ଢୋଲ ନିଶାନ ପିଟୁଥିବା, ଛନ୍ନା ଝରି ଆସୁଥିବା, ଆରୁ ଉପରୁ ଯେତେବେଲେ ସେ ରସିଆନ ଟୁକେଲ ମୁଣେ ଡଲାଟେ ଧରିକରି ଚାଙ୍ଗରି ତାର ଫୁଲ ଧରିକରି ଚାଲି ଚାଲି ଆସୁଥିସି, ଠିକ ସେ ଜିନିଷଟା ସୋର କରି ନଉଥିଲା। କିନ୍ତୁ ନୁନେ ଇନୁ ଗୋଟେ ସୋର କରବୁ, ତୋର ଯେନ୍ କେତେଟା ଜିନିଷ ଅଭାବ ଅଛି ପିନ୍ଧବାର୍ ତି, ତାର ମାନେ ସୈନିକ ଯେତେବେଳେ ଲଢ଼େଇ କରି ଯିବା, ତାର ସବୁ ଅସ୍ତ୍ର ଶସ୍ତ୍ର ଧରିକରି ଗଲେ ପାରବା। ଇଟା ଲଢ଼େଇ କରି ଆସିଛି, ଯେନ୍ଟା କମ୍ ଅଛି ତୋର ଖଗଲା ଇନୁ ମାଟି, ଇ ଜିନିଷଟାକେ ତୁଇ ଧ୍ୟାନ ଦେବୁ, ବୁଝିପାରିଲୁ? ସମ୍ବଲପୁରୀ ମାଟିର କଥା ଆଜ୍ଞା ସୋଇ ଲୋକ ନାଚି ନା ପାରେ, ବୁଝିପାରିଲେ? ଏତ୍କି ଜିନିଷ ନା ପିନ୍ଧେ ନା ପାରେ। ହିନ୍ଦୀ ଫିଲ୍ମ ନାନା ଫାଟା ଝାଡ଼ା ଯାଇଥିବା ବି ଆର୍ ପିନ୍ଧିକରି ତାର ପ୍ୟାଣ୍ଟ ସେ ନିକର ବି ରୁଲ କରିନେବା। ଇଟା ଏନ୍ତାଟା ପାଇଲେ ତ ରୁଲ କରବା କାଁ ବୁଝ ବେଶ ହେଲା। ଇ ମାଟିର କଥା ଆର୍ ଇ ମାଟିର ଡ୍ୟାନ୍ସ ଇ ଦୁନିଆରୁ ନେନ, ଯେନ୍ଟା କି ଆମର କୋଶଲ ଅଞ୍ଚଳର କେତେ ବିଶାରଦ ବିଦ ମାନେ ଇଥିର୍ ଲାଗି ଲଢ଼େଇ କରି ଚାଲିଛନ୍ ଆମର ଅଞ୍ଚଳକେ ଡିଭାଇଡ କରବାର୍ ଲାଗି। ସେ ଦିକେ ନାଇଁ ଯାଉ। ଧନ୍ୟବାଦ।